ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିକାଲି ପ୍ରାୟ ସମସ୍ତେ ଫିଟ୍ ରହିବାକୁ ଚାହାନ୍ତି। ବିଶେଷ କରି ଆଜିକାଲିର ଯୁବଗୋଷ୍ଠୀ ନିଜ ଫିଜିକାଲ ଫିଟନେସକୁ ନେଇ ଖୁବ୍ ସଜାଗ। ତେବେ ଶରୀର ଅଧିକ ମୋଟା ହୋଇଗଲେ ଜିମ୍ରେ କସରତ ସହ ସ୍ପେଶାଲ ୱେଟଲସ୍ ଡାଏଟିଂ ଜରିଆରେ ଓଜନ ସହଜରେ କମାଯାଇପାରିବ। କିନ୍ତୁ ଯେଉଁମାନେ ଆବଶ୍ୟକଠାରୁ ଅଧିକ ପତଳା, ସେମାନେ ନିଜ ଶରୀରର ଓଜନ ବଢ଼ାଇବାକୁ ଚେଷ୍ଟା କରନ୍ତି, ହେଲେ ସଫଳ ହୋଇପାରନ୍ତି ନାହିଁ। ଏପରିକି ମୋଟା ହେବା ପାଇଁ ନାନା ପ୍ରକାରର ଔଷଧ ଖାଇ ଏହାର ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ମଧ୍ୟ ହୁଅନ୍ତି। ତେଣୁ ଆଜି ଆମେ ବିନା ଔଷଧ ଅର୍ଥାତ୍ ପ୍ରାକୃତିକ ଉପାୟରେ ଆପଣ କିପରି ନିଜ ପତଳା ଶରୀରରେ ଓଜନ ବଢ଼େଇ ପାରିବେ, ସେ ସମ୍ପର୍କରେ କହିବି। ନମ୍ବର 1, ସର୍ବପ୍ରଥମେ ନିଜ ନୀତିଦିନର ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। କେବଳ ପାଟିକୁ ସ୍ୱାଦ ଲାଗୁଥିବା କିମ୍ବା ମନପସନ୍ଦର ଖାଦ୍ୟ ନ ଖାଇ ସବୁ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ନମ୍ବର 2, ଶୀଘ୍ର ମୋଟା ହେବା ପାଇଁ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ, fast food, food supplement, protein powder ଆଦି ଖାଆନ୍ତୁ ନାହିଁ। ଏହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର କାରଣ ସାଜିପାରେ। ତେଣୁ ସବୁବେଳେ ସୁଷମ ଆହାର ଖାଆନ୍ତୁ। ନମ୍ବର 3, ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ ଅଳ୍ପ ମହୁ ଖାଆନ୍ତୁ। ଏହା ଶରୀରର ଓଜନ କମ୍ ଥିଲେ ଏହାକୁ ବଢ଼ାଇପାରେ। ନମ୍ବର 4, ସକାଳେ ଜଳଖିଆ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଜଳଖିଆରେ ବ୍ରେଡ୍ ସହ ଦୁଇଟି ଅଣ୍ଡା ଅମଲେଟ୍ ଓ ଫ୍ରେଶ୍ ଫ୍ରୁଟ୍ ଜୁସ୍ ପିଅନ୍ତୁ। ଓଟ୍ସ କିମ୍ବା କର୍ଣ୍ଣଫ୍ଲେକ୍ସ ମଧ୍ୟ ଖାଇପାରିବେ। ନମ୍ବର 5, ପ୍ରତିଦିନ ଖାଦ୍ୟରେ ପନିରକୁ ସାମିଲ କରନ୍ତୁ। ସେହିପରି ମାଛ, ମାଂସ, ଅଣ୍ଡା ମଧ୍ୟ ଖାଆନ୍ତୁ। ଏସବୁ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ନମ୍ବର 6, ଶସ୍ୟ ଜାତୀୟ ଖାଦ୍ୟ ସହ ଫଳ ଓ ପନିପରିବା ଆଦି କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟକୁ ଡାଏଟରେ ସାମିଲ କରନ୍ତୁ। ଏହା ଆପଣଙ୍କ ଓଜନ ବଢ଼ିବାରେ ସାହାଯ୍ୟ କରିବ। ନମ୍ବର 7, ଓଜନ ବୃଦ୍ଧିରେ କଦଳୀ ସବୁଠାରୁ ଭଲ କାମ କରେ। ପ୍ରତିଦିନ ଦୁଇଟି ପାଚିଲା କଦଳୀ ଖାଲି କିମ୍ବା କ୍ଷୀରରେ ଚକଟି ଖାଆନ୍ତୁ, ଉତ୍ତମ ଫଳ ମିଳିବ। ନମ୍ବର 8, ଖାଦ୍ୟ ତାଲିକାରେ ବଟରକୁ ବି ସାମିଲ କରନ୍ତୁ। ବିଶେଷ କରି ପିନଟ୍ ବଟରରେ ଥିବା ମନୋସାଚୁରେଟେଡ୍ ଫ୍ୟାଟ୍ ଆପଣଙ୍କ ଶରୀରର ଓଜନ ଶୀଘ୍ର ବଢ଼ାଇବ। ନମ୍ବର 9, ଖାଦ୍ୟରେ କ୍ୟାଲୋରିର ମାତ୍ରା ବଢ଼ାନ୍ତୁ। ଯେତେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ସେତେ ଶୀଘ୍ର ଲାଭ ପାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା 9ଟା ପଏଣ୍ଟ, ଯାହାକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ ଶୀଘ୍ର ନିଜ ଶରୀରର ଓଜନ ବଢ଼େଇ ପାରିବେ।